ଅନଧିକୃତ ବ୍ୟକ୍ତି ଯଦି ୟା ଭିତରକୁ, ଫାଟକ ଭିତରକୁ ପଶିଯାଆନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବାବୁ ଜଣକ ଯାହାଙ୍କର ମୃତ୍ୟୁ ହେଲା, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣ ଭିତରକୁ ଗଲେ କେମିତି? ସେଠି ସିକ୍ୟୁରିଟି କରୁଥିଲା କ'ଣ? ସିକ୍ୟୁରିଟି ତାଙ୍କୁ ଯିବାକୁ ବାରଣ କଲା ନାହିଁ କାହିଁକି? ଯଦି ଘରୋଇ ଶିକ୍ଷାନୁଷ୍ଠାନକୁ ଆପଣ ଯିବେ, ଆପଣ ଦେଖିପାରିବେ କେତେ ଡିସିପ୍ଲିନ୍ ସେମାନେ। କାହିଁ ସେଠି ତ ଏଭଳିଆ ଘଟଣା ଘଟୁନାହିଁ। କେଉଁଭଳି ଭାବରେ ସେ ବାହାର ଆପଣଙ୍କ ଜୋମାଟୋ, ସ୍ୱିଗି, ଓଲାର ଭାଇମାନଙ୍କୁ ସେଠି ନେଇକିନା ରଖାଯାଉଛି କେମିତି? Who is allowing them? ଗୋଟେ ସମୟ ଥିଲା ବାଣୀବିହାରରୁ ରତ୍ନ ବାହାରୁଥିଲେ। ବର୍ତ୍ତମାନ ଯଦି ଏଇଭଳିଆ ଘଟଣା ଘଟି ଘଟି ଚାଲିବ, ଯାହା ଆମେ ଦେଖୁଛୁ ପେପରରେ, ଯାହା ପଢ଼ୁଛୁ, ସେଠି ରୁମ୍ ବିକ୍ରି ହେଉଛି, ସେଠି ମାଦକ ଦ୍ରବ୍ୟ ବାହାରୁଛି, ମାନେ ଆମେ କୁଆଡ଼େ, where are we heading? ଆମେ କୁଆଡ଼େ ଯାଉଛୁ? ଯଦି ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି, ଯଦି ବି ତାଙ୍କ କଥା ସତ ହେଇଥାଏ, ସରକାର ତ ବିଜେପିରେ ଅଛି ନା ବର୍ତ୍ତମାନ। ସରକାରକୁ କିଏ ଅଟକେଇଛି? ତ ପୋଲିସ ଲଗେଇ, ପ୍ରଶାସନ ଲଗେଇ, ଆପଣ ଛିଡ଼ା ହେଇକି ପୁରା ଫୋର୍ସ ଲଗେଇକି ଆପଣ ବାହାର କରୁନାହାନ୍ତି। ଆପଣ ଯେତେବେଳେ ସେଠିକି ଯିବେ, ସେଠି ତାଙ୍କର ଫାଟକରେ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ, "Trespassers will be prosecuted." ଅନଧିକୃତ ବ୍ୟକ୍ତି ଯଦି ୟା ଭିତରକୁ, ଫାଟକ ଭିତରକୁ ପଶିଯାଆନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବାବୁ ଜଣକ ଯାହାଙ୍କର ମୃତ୍ୟୁ ହେଲା, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣ ଭିତରକୁ ଗଲେ କେମିତି? ସେଠି ସିକ୍ୟୁରିଟି କରୁଥିଲା କ'ଣ? ସିକ୍ୟୁରିଟି ତାଙ୍କୁ ଯିବାକୁ ବାରଣ କଲା ନାହିଁ କାହିଁକି? ତାପରେ ସେ ଫାଟକ ଡେଇଁ ସିଏ ଗୋଟିଏ ଛାତ୍ରାବାସ ଭିତରକୁ ଗଲେ କେମିତି? ସେଠି ମଧ୍ୟ ୱାର୍ଡ଼େନ୍ ଥିବେ, ସେଠି ମଧ୍ୟ ସୁପରିଟେଣ୍ଡେଣ୍ଟ ଥିବେ, ସେଠି ମଧ୍ୟ କେୟାରଟେକର ଥିବେ। ତାଙ୍କୁ ସେଠି ଯିବା ପାଇଁକି ବାରଣ କରାଗଲା ନାହିଁ କାହିଁକି? ଏଠି କାହାର ତ୍ରୁଟି? ଏଠି କର୍ତ୍ତୃପକ୍ଷଙ୍କର ତ୍ରୁଟି। ଏବଂ ଆପଣ ଦେଖୁଥିବେ, କର୍ତ୍ତୃପକ୍ଷ ଆଜି ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି ଅଣଛାତ୍ରମାନଙ୍କୁ ସେଠୁ ବାହାର କରିବା ପାଇଁ। ଆ ପଛରେ କାରଣ କ'ଣ? ଆ ପଛରେ ବଡ଼ କାରଣ ହେଉଛି, ଗଭର୍ଣ୍ଣମେଣ୍ଟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଏବଂ ଉଦାସୀନ, ଏବଂ ଆପଣ ଦେଖୁଥିବେ କୌଣସି ପ୍ରକାରର ସପୋର୍ଟ କର୍ତ୍ତୃପକ୍ଷମାନଙ୍କୁ ମିଳୁନାହିଁ ଫ୍ରମ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍। ସେଥିପାଇଁ ଆଜି କର୍ତ୍ତୃପକ୍ଷ ମଧ୍ୟ ଅଣଛାତ୍ରମାନଙ୍କୁ ଭୟ କରି ପଛଘୁଞ୍ଚା ସବୁ କ୍ଷେତ୍ରରେ ଦେଉଛନ୍ତି। ହଲିଲା ପାଣିକୁ ସେମାନେ ଗୋଡ଼ ବଢ଼ଉନାହାନ୍ତି। ଅଣଛାତ୍ର ସେଠି ରହିବେ, ସେଠୁ ଅଣଛାତ୍ରମାନଙ୍କୁ ବିଦା କରାଯିବ, ସେ ଦାୟିତ୍ୱ ସାମ୍ବାଦିକମାନଙ୍କର ନୁହଁ କି ମୋର ସେ ଦାୟିତ୍ୱ ନୁହଁ। ଆମେ we are not authorised. ଆପଣ ଯଦି ଘରୋଇ ଶିକ୍ଷାନୁଷ୍ଠାନକୁ ଆପଣ ଯିବେ, ଆପଣ ଦେଖିପାରିବେ କେତେ ଡିସିପ୍ଲିନ୍ ସେମାନେ। କାହିଁ ସେଠି ତ ଏଭଳିଆ ଘଟଣା ଘଟୁନାହିଁ। ଏଠି ଆମେ ଦେଖୁଛୁ ହଷ୍ଟେଲ ଭିତରୁ ମଦ ବୋତଲ ବାହାରୁଛି, ହଷ୍ଟେଲ ଭିତରୁ ଆହୁରି ମାଦକ ଦ୍ରବ୍ୟ ସବୁ ବାହାରୁଛି। ଇ କେଉଁଠୁ ଆସୁଛି? ସେଠି ତ ପୁଣି କାହାର ତ ଗୋଟେ ରେସ୍ପନ୍ସିବିଲିଟି ଥିବ। ସେ ରେସ୍ପନ୍ସିବିଲିଟି ତ ଆପଣଙ୍କର ମୋର ନୁହଁ। କେଉଁଭଳି ଭାବରେ ସେ ବାହାର ଆପଣଙ୍କ ଜୋମାଟୋ, ସ୍ୱିଗି, ଓଲାର ଭାଇମାନଙ୍କୁ ସେଠି ନେଇକିନା ରଖାଯାଉଛି କେମିତି? Who is allowing them? This is only because of the callous and unsympathetic attitude of the authorities and the government. ଏଭଳିକା ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ବାଣୀ ବିହାର ଓଡ଼ିଶାର ମୁକୁଟ। ଯେମିତି ଆପଣଙ୍କର ଲୋକସଭା ଭବନରେ ଯେଉଁ ସିକ୍ୟୁରିଟି ଦିଆଯାଇଛି, ଠିକ୍ ସେଇଭଳି ସିକ୍ୟୁରିଟି ବାଣୀ ବିହାର ଦେବାର ଆବଶ୍ୟକତା ଅଛି। ସେଇଠୁ ବାହାରିବେ ସବୁଠାରୁ ଓଡ଼ିଶାର ଯିଏ ନେତୃତ୍ୱ ନେବେ, ସେଇଠୁ ବାହାରିବେ ଭଲ ଭଲ ଶିଳ୍ପପତି, ସେଇଠୁ ବାହାରିବେ ସବୁଠାରୁ ବଡ଼ ବଡ଼ ବ୍ୟୁରୋକ୍ରାଟ୍ସ ମାନେ ବାହାରୁଥିଲେ। ଆଜି ଅବସ୍ଥା କାହିଁ ହେଇଛି? ସଜାଡ଼ିବ କିଏ? ଆମେ ସଜାଡ଼ିବା? ଯେଉଁମାନଙ୍କ ହାତରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସେମାନେ ସଜାଡ଼ିବେ। ଦେଢ଼ ବର୍ଷ ଭିତରେ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲା ଭିତରେ 5 ଥର ସବୁଠାରୁ ପ୍ରିମିୟର ୟୁନିଭର୍ସିଟି ବାଣୀବିହାରକୁ ଯାଇକି ଏତେବେଳକୁ ରିଭ୍ୟୁ କରି ତାଙ୍କୁ ଶକ୍ତି ଦେଇକି କର୍ତ୍ତୃପକ୍ଷକୁ ଆସିଲେଣି, ଯେଉଁଥିପାଇଁ ଆପଣଙ୍କର ଅଶୋକ ଦାସଙ୍କ ଭଳିକା ଭାଇସ୍ ଚାନ୍ସେଲର ସେଠି କେତେ ରିଫର୍ମସ୍ ଆଣିଲେ। ସେଠି ଯେଉଁ ଆମର ମିଷ୍ଟର ପଟ୍ଟନାୟକ ଥିଲେ, ସୌମେନ୍ଦ୍ର ପଟ୍ଟନାୟକ, ସେଭଳିକା ଭାଇସ୍ ଚାନ୍ସେଲର କୋଭଳି ଭାବରେ ଅନୁଷ୍ଠାନକୁ ସଜାଡ଼ି ଦେଇଥିଲେ। ପୁଣି ତା ଭିତରେ ତାପରେ ଏଭଳିଆ ଦୁରାବସ୍ଥା କାହିଁ ହେଇଛି? କାହା ସମୟରେ ହେଇଛି? ବ୍ୟାଡ଼ରୁ ୱର୍ସ ହେଇଗଲାଣି। କେବେ ସରକାର ଜାଗିବେ? ତାପରେ କର୍ତ୍ତୃପକ୍ଷ ଏମିତି କ୍ରିଞ୍ଜ କାହିଁ କରିଦିଅ, ଏମିତି ଡରିକି ଭୟଭୀତ କାହିଁ ହେଇଯାଉଛନ୍ତି? ତୁମକୁ କ୍ଷମତା ଦିଆଯାଇଛି, ତମେ ଆଶା କରୁଛ ଠାକୁର ଆସିକି ଉପରୁ କରିବେ? ତମକୁ ଦିଆଯାଇଛି। ତମେ ଯଦି ସପୋର୍ଟ ପାଉନ ଗଭର୍ଣ୍ଣମେଣ୍ଟଠୁ, ତମେ ଯାଅ, ତମର ହାୟର ଅଥରିଟି ଚାନ୍ସେଲରଙ୍କ ପାଖକୁ ଯାଅ।
Chancellor is the head of all the institutions. ଆପଣ ଚାନ୍ସେଲର ପାଖକୁ ଯାଇକିନା ଆପଣ ଗୁହାରି କରନ୍ତୁ ଯେ ସାର୍, ଆମେ କାମ କରିପାରୁନୁ, ଏଭଳିଆ ଅସୁବିଧା ଅଛି, ଆମକୁ ସୁବିଧା, ଆମକୁ ଏଭଳିକା ସହଯୋଗ କରାଯାଉ। ଆପଣଙ୍କୁ ସମସ୍ତେ ଦେବେ। ଏଇଟା ଇଚ୍ଛା ଶକ୍ତି। ଆମେ ହଲିଲା ପାଣିକୁ ଗୋଡ଼ ବଢ଼େଇବାନି, ଯାହା ହେଉଛି ତା ବାଟରେ ଚାଲୁ। ଆଜ୍ଞା, ଆଜି ସେ ପିଲା ଉପରୁ ଇମ୍ବାଲାନ୍ସ ହେଇକିନା ତଳକୁ ଖସି ପଡ଼ିକି ମୃତ୍ୟୁବରଣ କରିଛି। କାଲିକି ଆହୁରି କ'ଣ ସେଠି ଘଟଣା ଘଟିବ? ସେଠି ଗୋଟେ ସମୟ ଥିଲା ବାଣୀବିହାରରୁ ରତ୍ନ ବାହାରୁଥିଲେ। ବର୍ତ୍ତମାନ ଯଦି ଏଇଭଳିଆ ଘଟଣା ଘଟି ଘଟି ଚାଲିବ, ଯାହା ଆମେ ଦେଖୁଛୁ ପେପରରେ, ଯାହା ପଢ଼ୁଛୁ, ସେଠି ରୁମ୍ ବିକ୍ରି ହେଉଛି, ସେଠି ମାଦକ ଦ୍ରବ୍ୟ ବାହାରୁଛି, ମାନେ ଆମେ କୁଆଡ଼େ, where are we heading? ଆମେ କୁଆଡ଼େ ଯାଉଛୁ? ଆମର ଅବସ୍ଥା, ଏଇଠୁ ପିଲା ବାହାରିକିନା ଆଗକୁ ନେତୃତ୍ୱ ନେଇପାରିବେ ତ? ସେଥିପାଇଁ ମୋର ଅନୁରୋଧ ରହିବ, ଇଏ ସମୟ ନୁହଁ। ଆଉ ମୋର ଇଣ୍ଟିଗ୍ରିଟି, ଅନେଷ୍ଟି କ'ଣ ଓଡ଼ିଶା ଜାଣିଛି। ଗୋଟେ ମୁଁ ଏଠି ଅନୁରୋଧ କରିବି, ଏଥିକାଲ ଜର୍ଣ୍ଣାଲିଜିମ୍ କରନ୍ତୁ। ଯେଉଁମାନେ ଏସବୁ ଛୋଟିଆ ଘଟଣାକୁ ମାନେ ଅତିରଞ୍ଜିତ କରିକି ଦେଖେଇକିନା, ଯେଉଁଟା ସତ କଥାଟା କ'ଣ ସବୁ ଜାଣିକି ତାକୁ ଅତିରଞ୍ଜିତ କରୁଛନ୍ତି, ତାଙ୍କର ଇମେଜ୍ ଖରାପ ହେଉଛି। ମୁଁ ଏଇଠି ପ୍ରଶ୍ନ ସମସ୍ତଙ୍କୁ କରିବାକୁ ଚାହୁଁଛି, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ, ଆମକୁ ଆଜ୍ ଆଲୁମନାଇ ବାଣୀବିହାର ଯେତେବେଳେ ଡାକିବ, ଗୁଣ୍ଡୁଚି ମୂଷା ଭଳିଆ ଯାହା ଦରକାର ହେବ ବାଣୀବିହାର ଭିତରେ ସଂସ୍କାର ଆଣିବା ପାଇଁକି ଆମେ ସଦାବେଳେ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଅଥରିଟି ଦିଆଯାଇ ନାହିଁ ସେଠି ସଜାଡ଼ିବା ପାଇଁ। ସେଠିକି କିଏ ଗଲା, କାହିଁ ଗଲାନି, ସେଠିକି ବାରଣ କରିବାର ଦାୟିତ୍ୱ ସେଠି କର୍ତ୍ତୃପକ୍ଷଙ୍କର, ସରକାରଙ୍କର। ସରକାର କାହିଁ ନିରବଦ୍ରଷ୍ଟା ହେଇକି ବସିଛନ୍ତି? ଏଇଟା ମୋର ପ୍ରଶ୍ନ।
ଅନ୍ୟପଟେ ଏବିଭିପି ଅଭିଯୋଗ କରୁଛି ଯେ ଯେତିକି ଅଣଛାତ୍ର ସବୁ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର, ଆଉ କ୍ୟାମ୍ପସରେ ଯାହା ବି ଅରାଜକତା ସୃଷ୍ଟି ହେଉଛି ବିଜୁ ଛାତ୍ର ଜନତା ଦଳ।
ଯଦି ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି, ଯଦି ବି ତାଙ୍କ କଥା ସତ ହେଇଥାଏ, ସରକାର ତ ବିଜେପିରେ ଅଛି ନା ବର୍ତ୍ତମାନ। ସରକାରକୁ କିଏ ଅଟକେଇଛି? ତ ପୋଲିସ ଲଗେଇ, ପ୍ରଶାସନ ଲଗେଇ, ଆପଣ ଛିଡ଼ା ହେଇକି ପୁରା ଫୋର୍ସ ଲଗେଇକି ଆପଣ ବାହାର କରୁନାହାନ୍ତି, ଆପଣ ବାହାର କରୁନାହାନ୍ତି। ବର୍ତ୍ତମାନ କିଟ୍ କ୍ୟାମ୍ପସ୍ ଭିତରେ କି ସୋଆ ୟୁନିଭର୍ସିଟି ଭିତରେ ଆମେ ଚାହିଁଲେ ପଶିଯାଇ ପାରିବା କି ଆଜ୍ଞା? ଆମର ସେ ରାଇଟ୍, ଆମର ସେ ଶକ୍ତି ଅଛି, ଆମେ ପଶିଯାଇ ପାରିବା? ବାଣୀ ବିହାର ଭିତରେ କାହିଁ ପଶି ଯାଉଛନ୍ତି ପିଲା? ସେ କିଏ ଯେଉଁ କୌଣସି ଦଳର ହେଇଥାନ୍ତୁ, ଯଦି ବି ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ପିଲା ଅଛନ୍ତି, ବାହାର କରାଯାଉ ତାକୁ। ଯଦି ଅଛନ୍ତି ତାହେଲେ ସେ ରହିବାଟା ଭୁଲ ସେଠି, ମୁଁ କହୁଛି। କିନ୍ତୁ ଆପଣ ଦେଢ଼ ବର୍ଷ ହେଲାଣି କାହିଁ ବାହାର କରୁନାହାନ୍ତି? ମୋ ପାଖରେ ଯେତିକି ଖବର ଅଛି, ଇଏ ସବୁ ଜିନିଷ କରାଯାଉଛି ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି। ଇଏ ଗୋଟେ ସବୁ ରାଜନୀତି ଚାଲିଛି ଏବଂ ଶାସକ ଦଳର ପିଲାମାନଙ୍କୁ ସେଠି ଥଇଥାନ କରାଯାଇଛି। ମୁଁ ଯେତିକି ଖବର ପାଇଛି, ଶାସକ ଦଳର ପିଲାମାନେ ସବୁ ରୁମ୍ରେ ରହିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍, ଅଣଛାତ୍ରମାନେ ସେଠି ରହିଛନ୍ତି, ସୋ that ସେମାନେ ଆଗକୁ ସେଠି ରହିକିନା ମ୍ୟାନିପୁଲେସନ୍ କରିକି କେମିତି ସେଠି ଛାତ୍ର ସଂସଦ ଇଲେକ୍ସନ୍ ଲଢ଼ିବ। କିନ୍ତୁ ମୋ କହିବା କଥା ହେଲା, ଇଲେକ୍ସନ୍ ଇଲେକ୍ସନ୍ ବାଟରେ ରହୁ, ସେ ଗୋଟେ ଶୈକ୍ଷିକ ବାତାବରଣ ସେଠି ରହୁ। ସେଠି ଆମର ରତ୍ନ ପ୍ରଡ୍ୟୁସ୍ ହେବେ, ରାଜନୀତି ସେଠି କରିବେ ବହୁତ କମ୍ ପିଲା, ଦୁଇ ଚାରି ଜଣ ସେଠି ରାଜନୀତି କରିବେ। ତାଙ୍କ ପାଇଁ ପୁରା କ୍ୟାମ୍ପସକୁ, ବାତାବରଣକୁ ଖରାପ ନ କରିଦିଆଯାଉ। ନାଇଁ, ମୁଁ ତ ସେଇ କଥା କହୁଛି ଆଜ୍ଞା। ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କିଏ? ଚିନୁ ସାହୁ କିଏ ଏଠି? ମୁଁ ପ୍ରଶ୍ନ ଆଜ୍ଞା କରୁଛି, ସେଠିକି ସେ ବ୍ୟକ୍ତି ବିଶେଷ ଗଲେ କେମିତି? ମୁଁ ଯଦି ଚାହିଁବି ଆପଣଙ୍କୁ ନେଇକି କିଟ୍ କ୍ୟାମ୍ପସ୍ ଭିତରେ ରଖେଇ ପାରିବି କି ଆଜ୍ଞା? କିଟ୍ ଆଲାଉ କରିବ କି? ବାଣୀ ବିହାରରେ ଜଣେ ବାହାର ଲୋକ ରହିଲେ କେମିତି? ତାଙ୍କୁ ସେଠି କେମିତି ବାରଣ କରାଗଲାନି? କାହିଁକି ତାଙ୍କୁ ସେଠୁ ବିତାଡ଼ିତ କରାଗଲା ନାହିଁ? ସିଏ ସେଠିକି କେମିତି ପଶିଲେ? କିଏ ତାଙ୍କୁ ନେଇକି ଯାଇଥିଲା? ତାଙ୍କୁ ସେଠିକି ଡାକିଥିଲା କିଏ? କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନି? ଆଜି ଗୋଟେ ନିରୀହ ଜୀବନ ଚାଲିଗଲା, ଆଗକୁ ଆହୁରି କ'ଣ ନାହିଁ କ'ଣ ଘଟଣା ଘଟିବ, ମାନେ ଯେଉଁଟା ଆମେ କଳ୍ପନା କରିନଥିବା ଅକଳ୍ପନୀୟ ଘଟଣା ମଧ୍ୟ ସେଠି ଘଟିଯାଇପାରେ। ଏବେ ସମୟ ଆସିଛି, ଗୋଟେ ଜୀବନ ଚାଲିଗଲା, ମୂଲ୍ୟବାନ ଜୀବନ ଚାଲିଗଲା। କର୍ତ୍ତୃପକ୍ଷ ଆଉ ପ୍ରଶାସନ ଏବଂ ସରକାର ଏବଂ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ୍, ମାନେ ମିଜରେବୁଲ୍ କଣ୍ଡିସନ୍, ମାନେ କାହାର କାହା ସାଙ୍ଗରେ ତାଳମେଳ ନାହିଁ, ମାନେ ଲାଗୁଛି ଯେମିତି ସରକାର ଚାଲୁନାହିଁ।
ସରକାର ଯଦି ପଦକ୍ଷେପ ନେବେ, ଆପଣଙ୍କୁ ଡକାଯିବ, ଆପଣ ଯିବେ?
ନିଶ୍ଚିତ ଭାବରେ ଆମେ ମାନେ will welcome. ଆମେ ତ ଚାହୁଁଛୁ, ବର୍ତ୍ତମାନ ମାନ୍ୟବର ଜଣେ ଯୁବ ମନ୍ତ୍ରୀ ଅଛନ୍ତି, କାହିଁକି why he is not visiting Utkal University, the premier university of Odisha? ଏତେ ମାନେ ଏ ଦେଢ଼ ବର୍ଷ ହେଇଗଲାଣି। He should come and visit, he should come and repose faith on the teachers ଯେ ମୁଁ ଅଛି ଆପଣଙ୍କ ସାଙ୍ଗରେ, ଆପଣ ନିଅନ୍ତୁ ପଦକ୍ଷେପ, ଆମେମାନେ ମଧ୍ୟ ସରକାରକୁ ସହଯୋଗ କରିବା।
ବାଣୀ ବିହାରୀ ଏଭ୍ରିବଡ଼ିସ୍। ସେଠୁ ଆଜ୍ଞା ରାଜନୀତି କ'ଣ? କେତେଟା ପିଲା ରାଜନୀତି କରିକି ସେଥିରେ ସଫଳ ହେବେ? କେତେଟା ପିଲା ଆଜ୍ଞା ସଫଳ ହେବେ? ରାଜନୀତି ପାଇଁକି ସେ ଜାଗା ହେଇନି ଆଜ୍ଞା। ସେଠି ମୁଖ୍ୟ ହେଇଛି କେମିତି ଶୈକ୍ଷିକ ବାତାବରଣ ରହିବ, ହଜାର ହଜାର ପିଲାମାନେ କିଭଳି ଭାବରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଇଟା ଇମ୍ପୋର୍ଟାଣ୍ଟ। ତା ଭିତରେ ଷ୍ଟୁଡେଣ୍ଟ ପଲିଟିକ୍ସ ହେବ ଗୋଟେ part and parcel. Student politics ପାଇଁ ସେଠି ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ଷ୍ଟୁଡେଣ୍ଟ ପଲିଟିକ୍ସ ହେବ ସେଠି, ଏଇଭଳିକା ଅଣଛାତ୍ର ରହିବେ, ରୁମ୍ କବ୍ଜା କରିବେ। ସେଇ ଅଣଛାତ୍ରମାନେ ଯେଉଁମାନେ ଦିନେ ଛାତ୍ର ଥିଲେ, ସେମାନେ ମଧ୍ୟ ତାଙ୍କ କ୍ୟାରିୟରକୁ ସେଠି ନଷ୍ଟ କରୁନାହାନ୍ତି କି? ଯଦି ସେମାନେ ସେଇଠି ଦୀର୍ଘ ଦିନ ଯଦି ସେଇଠି ରହିଯିବେ, ସେମାନେ ଆଗକୁ ଯାଇକିନା କରିବେ କ'ଣ? ସେମାନେ ଆଗକୁ ଯାଇକି କରିବେ କ'ଣ? ଦୀର୍ଘ ଦିନ ଯଦି ସେଇଠି ଖାଲି ରହିବେ, ସେମାନେ ମଧ୍ୟ ସେଠୁ ବାହାରି ଯିବାର ଆବଶ୍ୟକତା ଅଛି। ବିରାଟ ବଡ଼ ୱାର୍ଲଡ ପଡ଼ିଛି, ବହୁତ କିଛି କରିହେବ। ବର୍ତ୍ତମାନ ଆମ ଯଦି ସତରେ କ୍ୟାମ୍ପସକୁ ଭଲ ପାଉଛୁ, ତାହେଲେ କ୍ୟାମ୍ପସରେ କିଭଳି ଭାବରେ ଶୈକ୍ଷିକ ବାତାବରଣ ରହିବ ସମସ୍ତେ ଉଦ୍ୟମ କରିବେ, କିନ୍ତୁ କର୍ତ୍ତୃପକ୍ଷ ଇନିସିଏଟିଭ୍ ନେବେ। ଆଉ କର୍ତ୍ତୃପକ୍ଷ କହିବେ ଯେ ସାମ୍ବାଦିକ ଭାଇମାନେ ଆସିକି ଇନିସିଏଟିଭ୍ ନେବେ, ସେ ପୁରାତନ ଛାତ୍ର ଚିନ୍ମୟ ସାହୁ ନେବ, ସେ ଡକ୍ଟର ଅରୁଣ ସାହୁ ଆସିକି ନେବେ, ସେମିତି ହେଇପାରିବନି। ଆମ ପାଖରେ ସେ କ୍ଷମତା ନାହିଁ, ଆମକୁ ସେ ଅଥରିଟି ଦିଆଯାଇନି। ଯାହାକୁ ଅଥରିଟି ଦିଆଯାଇଛି ଆମେ ତାକୁ ସହଯୋଗ କରିପାରିବା। ଆମକୁ ଡାକିଲେ